ବରାପୀଡ଼ାବିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳବେଶಂ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏବଂ ସର୍ବଦେବତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଏ ମହାକାର୍ତ୍ତିକ ମାହାତ୍ମ୍ୟ କଥା ଆପଣମାନଙ୍କୁ ଆମେ ପୂର୍ବ ଅଧ୍ୟାୟରେ ଏ କାର୍ତ୍ତିକ ମାହାତ୍ମ୍ୟର ଆଲୋଚନା ମଧ୍ୟ ଚାଲିଥିଲା, ଯାହା ଜଳନ୍ଧର ଉତ୍ପତ୍ତି ହୋଇଯାଇଛି। ଏବଂ ଯେତେବେଳେ ଜଳନ୍ଧର ଉତ୍ପତ୍ତି ହେଲା, ବିଧାତା ବ୍ରହ୍ମା ଆଶୀର୍ବାଦ କରିଛନ୍ତି ଏବଂ ମନ୍ତ୍ରୀ ଭାବରେ, ଯିଏକି ଜଳନ୍ଧରର ମନ୍ତ୍ରୀ ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଭାର ଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମନ୍ତ୍ରୀ ଭାବରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ଜଳନ୍ଧର ମର୍ତ୍ତ୍ୟପୁରର ରାଜା ମଧ୍ୟ ହେଇଛି। ସିନ୍ଧୁ ଦେଶରୁ, ଯେହେତୁ ସିନ୍ଧୁରୁ ଉତ୍ପତ୍ତି, ସିନ୍ଧୁ ଦେଶର ରାଜା ତାକୁ ମଧ୍ୟ କରିଛନ୍ତି। ସିନ୍ଧୁ ସୁତ ତୁ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ରାଜା କର। ମର୍ତ୍ତ୍ୟମଣ୍ଡଳରେ ରାଜା ହେଇଛନ୍ତି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟମ ଅଧ୍ୟାୟରେ କୁହାଯାଇଛି, ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ସିନ୍ଧୁ ଦେଶର ରାଜା ଜଳନ୍ଧର ହେଇଛନ୍ତି ଏବଂ ତାପରେ ଶୁକ୍ର ଆଶୀର୍ବାଦ କରିଛନ୍ତି, କାରଣ ଶୁକ୍ରାଚାର୍ଯ୍ୟ ମଧ୍ୟ ହେଉଛନ୍ତି ପ୍ରଚଣ୍ଡ ଗୁରୁ, ଅନେକ ପ୍ରକାରର ମଧ୍ୟ ଯାହାକି ତାଙ୍କ ପାଖରେ ଜ୍ଞାନ ରହିଛି। ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶେଷରବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର ଅଘା ଶକୁନି ଶଙ୍ଖାସୁର ହେତି ପ୍ରହେତି ବିପ୍ରଚିତି ଘସମର ଘସ୍ର ଅଶ୍ୱପତି କାଳ ନେମିର ପୁତ୍ର କାଳ ଗଜ ଶ୍ରବଣ ବଜ୍ରମାଳ। ଅନେକ ଅସୁର ସିନ୍ଧୁ ରାଜା ଭାବରେ ଯେତେବେଳେ ରହିଲା, ଅନେକ ଅସୁର ହେତି ପ୍ରହେତି ଶଙ୍ଖାସୁର ବାଣାସୁର ଶୁମ୍ଭ ନିଶୁମ୍ଭ, ଯାହାଙ୍କୁ କୁହାଯାଏ ଶମ୍ଭୁ ନିଶମ୍ଭୁ ବୋଲି କୁହାଯାଇଛି ତାଙ୍କର ନାଁ ମଧ୍ୟ। ଏତତ ବ୍ୟତୀତ ସମସ୍ତେ ତା ହେଉଛନ୍ତି ପାଖକୁ ଆସିଲେ ଏବଂ ବନ୍ଧୁ ମଧ୍ୟ ହେଇଛନ୍ତି। କାଳନେମି, ଯିଏକି କାଳନେମିର ପୁତ୍ର ମଧ୍ୟ କାଳ, ଇତ୍ୟାଦି ଅନେକ ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ତା ସହିତ ମଧ୍ୟ ସଂଯୋଗୀକୃତ ହୋଇଛନ୍ତି। କାଳନେମି ଦତ୍ୟ ମା ରୂପେ ସୁନ୍ଦରୀ ଦିତି ଉମା। କାଳନେମିର ହେଉଛନ୍ତି ଦୈତ୍ୟର ଯିଏ ହେଉଛନ୍ତି ଜେମା, ସେ ରୂପେ ସୁନ୍ଦରୀ, ଯାହାଙ୍କୁ କୁହାଯାଏ ପାର୍ବତୀଙ୍କ ସହିତ ସୁନ୍ଦରୀ, ସେଇଭଳି ଜଣେ ଦିବ୍ୟ ଯାହାଙ୍କର କାଳନେମିର ସେ ହେଉଛନ୍ତି କନ୍ୟା। ତାଙ୍କର ନାଁ ହେଉଛନ୍ତି କ'ଣ ନା ଶେଷ ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ ଦେଲେ। ସେଇ କନ୍ୟାଟିକି ଜଳନ୍ଧରକୁ ହେଉଛନ୍ତି ବିବାହ କରେଇଛନ୍ତି। ଏବଂ ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଯେହେତୁ ସେ ସତୀ ପତିବ୍ରତା ନାରୀ, ସେଥିପାଇଁ ଜଳନ୍ଧରର ମଧ୍ୟ ହେଉଛନ୍ତି ତେଜ ଆହୁରି ବଢ଼ିବାକୁ ଲାଗିଲା। ଆପଣମାନେ ଦେଖିବେ, ଯେଉଁ ସ୍ତ୍ରୀ ଲୋକମାନେ ଆମର ସ୍ୱତନ୍ତ୍ର ଭାବରେ ସ୍ୱାମୀ ସ୍ତ୍ରୀ ନେଇକରି ଯେଉଁ ଆମର ସବୁ ଘର ସଂସାରର କଥା, ପତିବ୍ରତା ନାରୀମାନେ ଯାହାଙ୍କର ସବୁ ଘରେ ଅଛନ୍ତି, ତାଙ୍କର ସେ ଯେଉଁ ପୁଣ୍ୟ ବଳରେ ତାଙ୍କର ପତିମାନଙ୍କର ମଧ୍ୟ ଉନ୍ନତି ହେଇଥାଏ ଏବଂ ଆୟୁ ବଢ଼ିଥାଏ, ସକଳ ପ୍ରକାରର ଅସିଦ୍ଧ ହେଉଛନ୍ତି, ଯେଉଁ କାର୍ଯ୍ୟ ନହେବା କାର୍ଯ୍ୟ ମଧ୍ୟ ସିଦ୍ଧ ହୁଏ। ସେଥିପାଇଁ ଏମନ ସେଇ ଅବସ୍ଥାରେ ଶେଷତି ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ, ଅସୁରର ତେଜ ବଢ଼ିଛି। ଏବଂ ଏହି ସମୟରେ ରାହୁ ଆସିକିରି ପହଞ୍ଚିଲା। କାରଣ ରାହୁ ଆସିକିରି ଯେତେବେଳେ ପହଞ୍ଚିଛି, ରାହୁ ଆସି ଏମନ୍ତ ରାହୁ ମହାଦତ୍ୟ ପାତାଳ ପୁରୂପଗତ ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। କାରଣ ରାହୁ ଏବଂ କେତୁ ଇଏ ହେଉଛନ୍ତି ଗୋଟିଏ, ଦି ଭାଗ ହେଇଛନ୍ତି। ରାହୁ ଆସିକିରି ଜଳନ୍ଧର ପାଖରେ ପହଞ୍ଚି ଯେତେବେଳେ ଜଳନ୍ଧର ଦେଖିଲା ଗୋଟେ ଅଦ୍ଭୁତ ପ୍ରକାର ରୂପ, ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ, କେତୋତେ କଲା ବେନି ଖଣ୍ଡ କାହିଁ ପାଇଲୁ ଏତେ ଦଣ୍ଡ। ରାହୁକୁ ପଚାରିଲା ଜଳନ୍ଧର, କହିଲା ରେ ବଡ଼ ଅସୁବିଧା କଥା, ତତେ ଇଏ ଦଣ୍ଡ କିଏ ଦେଲା? ସେ କଥା ଯେତେବେଳେ ରାହୁ ଆସି ଯେତେବେଳେ ସମୁଦ୍ରରୁ ସବୁ ଧନ ରତ୍ନ, ରାହୁ କହିଲା ଯେ ହେଉଛନ୍ତି ଏଠି ସମୁଦ୍ରରେ ଦେବାସୁରଙ୍କର ହେଉଛନ୍ତି ଲାଗିଲା ସମୁଦ୍ର ମନ୍ଥନ, ତା ଭିତରେ ସବୁ ଧନ ଗୁଡ଼ାକ ହେଉଛନ୍ତି ଦେବତାମାନେ ନେଇ ପଳେଇଲେ। ମୋତେ ମୁଁ ଆସିକିରି ଅମୃତ ଭାଣ୍ଡ ଯେତେବେଳେ ହେଉଛନ୍ତି ଭିତରେ ଥିଲି ଗୋପ୍ୟରେ, ମୋତେ ବେନିଖଣ୍ଡ କରିଦେଲେ। ତେଣୁ ଏ କଥାଟି ଯେତେବେଳେ କହିଛି, ଜଳନ୍ଧର ପଚାରୁଛି, କହିଲା ଭୂଦେବ ଏ କର୍ମ ମୋହର ଭୃଗୁ ନନ୍ଦନକୁ ପଚାର। ଭୃଗୁନନ୍ଦନ ଯିଏକି ହେଉଛନ୍ତି ମୋର ଏ ଯେଉଁ କର୍ମ ଯିଏ କରିଛି ଶୁକ୍ରାଚାର୍ଯ୍ୟ ହିଁ କହିପାରିବେ। ରାଜା ବଚନେ ଶୁକ୍ରମୁନି ହସି କହନ୍ତି ଶିଷ୍ୟ ଘେନି, ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗ ବାଣୀ। ଯେ କ୍ଷୀର ସାଗରୁ ମନ୍ଥନ ଲକ୍ଷ୍ମୀ ସହିତେ କାମଧେନୁ, ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ, ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ। ଦେବାସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେତେବେଳେ ଏଇସବୁ ଦ୍ରବ୍ୟମାନ ସମୁଦ୍ର ଗର୍ଭରୁ ବାହାରିଲା। ଯେ ଅପସରା ଅଷ୍ଟ ନାରୀ ଅମୃତ ଘେନି ଧନ୍ୱନ୍ତରୀ, ଏମନ୍ତେ ଉପୁଜିଲା ଯେତେ ବିଷ୍ଣୁତା ଦେବତାଙ୍କ ହିତେ, ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକୁ ବିବାହ ହୋଇ। ତେଣୁ ସମୁଦ୍ରରୁ ଯେଉଁ କନ୍ୟା ବାହାରିଲେ ଲକ୍ଷ୍ମୀ, ତାଙ୍କୁ ହେଉଛନ୍ତି ବିଷ୍ଣୁ ନେଲେ ଏବଂ ସମସ୍ତ ଦେବତାମାନେ ନେଇଛନ୍ତି। ଭୋଜନ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା, ପତ୍ର ଆବୋରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ, ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଭଗବାନ ଶ୍ରୀହରି ଗୋଟିଏ ହେଉଛି ରୂପ, ମାୟା ମୋହିନୀ ରୂପ ହୋଇକିରି ଦେବତା ଏବଂ ଅସୁରଙ୍କୁ ସମସ୍ତଙ୍କୁ ବାଣ୍ଟିକିରି ଦେବେ ବୋଲି ଯେତେବେଳେ ଅମୃତ ପରସିଲେ, ଏରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୂତପତି ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ, ସୁଧା ବଖିଲା ଆଗ କରି ଦେଖି କୋପିଲେ ନରହରି। ତେଣୁ ଇଏ ଯେତେବେଳେ ସୁଧା ପାଇଗଲା, ଅମୃତ ପାଇଗଲା, ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁବେନି ଖଣ୍ଡ। ନରହରି ଚକ୍ର ଛେଦନ କରିବାକୁ ଦି ଭାଗ କରିଦେଇଛନ୍ତି। ତା ଦେଖି ବଳି ଦୈତ୍ୟ ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତେ, କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ବଳି ଆଦି ଦୈତ୍ୟମାନେ ଯେତେବେଳେ ଯୁଦ୍ଧ କରିଛନ୍ତି, ନାରାୟଣ ଯେହେତୁ ୟାଙ୍କର ପକ୍ଷରେ ରହିଗଲେ, ୟାଙ୍କୁ ବା କିଏ ଚିନ୍ତିବ? ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚର ନାଶି, ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ, ଦାନେ ହୋଇଲା ଅତି ଦାତା ତା ଜାଣି ଜଗତ କରତା, ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ବଳି ଯେହେତୁ ଆସିକି ରୋକିକିରି ଯୁଦ୍ଧ କରିଛି, ତାକୁ ମଧ୍ୟ ମାୟା ବାମନ ରୂପ ଧରି, ଯାହାଙ୍କୁ କୁହାଯାଇଛି ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରି ଚୋତ୍ତରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରଞ୍ଚ ଦକ୍ଷିଏ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟତେ ସାମବେଦಂ। ଭଗବାନ ଏଭଳି ଗୋଟିଏ ପୁରୁଷ ଧରିକିରି ଆସିଲେ ଯେ ବଳିକି ଛଦ୍ମବେଶରେ ଆସି ମାୟା ବାମନ ରୂପ ଧରି, ବଡ଼ ବିଚିତ୍ର ରୂପ ମହାପ୍ରଭୁ ହେଇଥିଲେ ନା। କହିଲା ଲାବଣ୍ୟ ମୂର୍ତ୍ତି ବାମନ ଶରୀର ଜଗତ ବସ ଚିତା ସୋହେ କପୋଳ, କଣ୍ଠେ ତୁଳସୀ କର୍ଣ୍ଣେ ବର୍ଣ୍ଣ ମାଳ, ଯଜ୍ଞ ପବିତ ଦିଶଇ ସୁଢଳ, ତାପରେ ଉତରି ଚତୁର୍ଦଶ ପୁର ଶୋଭାକୁ ହରି। ଭଗବାନ ଏଇଭଳି ଭାବରେ ରୂପ ହେଇ ଆସି ତାକୁ ଛଦ୍ମବେଶରେ ଧରି ତାକୁ ମଧ୍ୟ ହେଉଛନ୍ତି ପାତାଳକୁ ଚାପିଦେଲେ। ତେଣୁ ସେଇଠାରୁ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଘସମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ, କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ମୋର ପିଅର ଦ୍ରବ୍ୟ ଯେତେ ତେବେ ନେଇଛ ବଳ କୃତ୍ୟେ, ସବୁ ତ ବାହୁଡ଼ାଇ ଦିଅ ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ। ଏକଥା ସବୁ ଶୁଣିକିରି ଜଳନ୍ଧର ତାପରେ କହିଲା ଘସମରକୁ, ଘସମର ନାମରେ ଗୋଟିଏ ଦୈତ୍ୟ ଥିଲା, ତାକୁ କହିଲା ବର୍ତ୍ତମାନ ହେଉଛନ୍ତି ଯେତେ ଗୁଡ଼ିଏ ଦ୍ରବ୍ୟ ଇଏ ମର୍ତ୍ତ୍ୟ ମଣ୍ଡଳରୁ ନେଇଛି ଇନ୍ଦ୍ର, ତାକୁ ସବୁ କହିବୁ ଇଏ ଫେରେଇବ। ତେଣୁ ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ, ମୋର ବାପାର ଯେତକ, କାରଣ ଜଳନ୍ଧର ହେଉଛନ୍ତି ସମୁଦ୍ରର ଉତ୍ପତ୍ତି, ତେଣୁ ଏ ସମୁଦ୍ରରୁ ଯେତେ ଦ୍ରବ୍ୟ ତୁମେ ନେଇଛ ତାକୁ ସବୁ ଫେରାଅ, ଏବଂ ସବୁ ତ ବାହୁଡ଼ାଇ ଦିଅ ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ, ନହେଲେ ପ୍ରାଣ ନିଶ୍ଚିତ ତୋର ନେବି। ଏମନ୍ତ କହ ତାକୁ ଯାଇ ପୁଣି କି ବୋଲେ ସଚି ସାଇଁ। ଯେତେବେଳେ ଘସମର ଗଲା ଏବଂ ସେଠି ଯାଇ ପହଞ୍ଚିଛି, ଆସ୍ଥାନ ତଳେ ହୁଭା ହୋଇ ବୋଲଇ ଶୁଣ ସଚି ସାଇଁ, ଘସମର ନାମ ମୋ ବିଦିତ ମୁଁ ଜଳନ୍ଧର ରାଜା ଦୂତ, ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳ ପତି ଅଟଇ ବୈରୀ ରଗତି। ତେଣୁ ଯେହେତୁ ହେଉଛନ୍ତି ମୋତେ ଜଳନ୍ଧର ପଠେଇଛନ୍ତି, ମୁଁ ତାଙ୍କର ଦୂତ, ମୁଁ ତାର ଆଣିଛି ବାରତା, ଶୁଣ ହୋ ସକଳ ଦେବତା। ପୂର୍ବେ ଯେ ମନ୍ଥିଲା ସାଗର ବିଷ୍ଣୁ ସହିତେ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣି ସିନ୍ଧୁ ବସିଛି, ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ତାର ପିତାର ଦ୍ରବ୍ୟକୁ ସବୁ ନେଇକିରି ଫେରେଇ ଦିଅ। ଏଇ କଥା ଯେତେବେଳେ କହିଲା, ହେମନ୍ତ ଦୂତ ବାକ୍ୟ ଶୁଣି କୋପେ କମ୍ପଇ ବଜ୍ରପାଣି, କିଙ୍କର ଗଣକୁ ଅନାଇ ବୋଲଇ କି କହ ବାଇ, ଏଠାରୁ ନିଅ କେଶ ଧରି ଘଉଡ଼ ଜୀବନେ ନ ମାରି। ଇନ୍ଦ୍ର ଏ କଥା ଶୁଣି କମ୍ପମାନ ହେଇକିରି ତାର ଯେଉଁମାନେ ହେଉଛନ୍ତି ଥିଲେ ସବୁ ଚାରିଆଡ଼େ ଇନ୍ଦ୍ରଙ୍କର ପୁରୀରେ ଦୁଆରୀମାନେ, ତାଙ୍କୁ କହିଲେ ୟାକୁ ନେଇଯାଅ ଘଉଡ଼େଇକିରି, ମୂଳେ ମାରିବ ନାହିଁ ଜୀବନରେ, କାରଣ ଦୂତକୁ ମାରନ୍ତି ନାହିଁ, ୟାକୁ ବାହାରକୁ ବାହାର କରିଦିଅ। ବାସବ ଆଜ୍ଞା ପରମାଣେ ଧାଇଁଲେ ସେ କିଙ୍କର ଗଣେ, ଘସ୍ମର କେଶ ଧରି ନେଲେ ନଗର ଉପାନ୍ତେ ଛାଡ଼ିଦେଲେ। କହିଲା ଜଳନ୍ଧର ଆଗେ ଘସ୍ମର ବାକ୍ୟ ଶୁଣି ରାଗେ। ଯେତେବେଳେ ଫେରିଆସିଲା ଘସ୍ମର, ସେତେବେଳେ ଆସି କହିଛି ଜଳନ୍ଧରକୁ ଏଇ ବାର୍ତ୍ତାଟି ଦେଲା ଯେ ହେଉଛନ୍ତି ମୋତେ ଘଉଡ଼େଇ ଦେଲେ ବାଡ଼େଇକିରି। ସହସ୍ରେ ଅକ୍ଷୟୁଣି ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ଶୁକ୍ର ମନ୍ତ୍ରୀକି ଆଗେ ଡାକି ସ୍ୱର୍ଗପୁରକୁ ଯିବା ପାଇଁ ବ୍ୟବସ୍ଥା କଲା। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି, ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ, ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରଧ ଦୂରେ ଏଡ଼ି। ଏଇଭଳି ଭାବରେ ଯେତେବେଳେ ଜଳନ୍ଧର ଯାଇଛି, ସ୍ୱର୍ଗପୁରରେ ପହଞ୍ଚିଛି ଏବଂ ସମସ୍ତ ଠାଟ ପଟୁଆର ସହ କରନ୍ତି ସେହି ଘୋର ରଣ, ବିଧନ୍ତି କୋଟି କୋଟି ବାଣ, ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ ଘଡ଼ି, ଦୁନ୍ଦୁବି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ଏଇଭଳି ଭାବରେ ଚାଲିଲା। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ, ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଇନ୍ଦ୍ରଙ୍କ ସହିତ ଯେତେବେଳେ ଯୁଦ୍ଧ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଗଲା, ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ବସି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନୀ। ଯେତେ ଗୁଡ଼ିଏ ହେଉଛନ୍ତି ସବୁ ଅସୁରମାନେ ମରିଯାଆନ୍ତି, ଶୁକ୍ରମୁନି ହେଉଛନ୍ତି ମୃତ ସଞ୍ଜୀବନୀର ଧାରକ। ଶୁକ୍ରଙ୍କ ପାଖରେ ମୃତ ସଞ୍ଜୀବନୀ ମନ୍ତ୍ର ଅଛି। ସେ ଶୁକ୍ର ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଶୁକ୍ର ଆସିକିରି ତାଙ୍କୁ ସବୁ ବଞ୍ଚେଇ ଦିଅନ୍ତି। କାରଣ ଯେତେ ଲୋକ ମରିଥିବେ, ସେ ସବୁ ରାତିରେ ପୁଣି ବଞ୍ଚେଇ ଦେବେ। ରାଜା ଛାମୁକୁ ଘେନି ଯାନ୍ତି ତଦନନ୍ତରେ ବୃହସ୍ପତି, ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣୀ, ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ସେ ପାଖରେ ବୃହସ୍ପତି କ'ଣ କରନ୍ତି? ଦ୍ରୋଣାଦି ପର୍ବତରୁ ବିଶଲ୍ୟକରଣୀ କରି ଆଣି ବୃକ୍ଷପତ୍ର ରସ ଦେଇ ଯେଉଁ ଦେବତାମାନଙ୍କର ଯାହା ହେଇଥାଏ, ତାଙ୍କୁ ସିଏ ମଧ୍ୟ ବଞ୍ଚେଇ ଦିଅନ୍ତି। ଏଇଭଳି ଭାବରେ ଯୁଦ୍ଧ ଚାଲିଲା। ଏମନ୍ତ କିଛି ଦିନ ଅନ୍ତେ ସାଗର ସୁତ କୋପଚିତେ ଶୁକ୍ରଙ୍କୁ ପଚାରିଲା, ଭାଇ ବୋଇଲା ଶୁଣ ବାକ୍ୟ ସାଇଁ, ମୁଇଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। ସେ କଥା ପଚାରିଲା ଯେତେବେଳେ ସାଗର ସୁତ ଜଳନ୍ଧର ପଚାରୁଛି ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ, କହିଲା, ଗୁରୁଦେବ, ଇଏ ବର୍ତ୍ତମାନ ହେଉଛନ୍ତି ଯେତେ ଗୁଡ଼ିଏ ମରୁଛନ୍ତି, ତାଙ୍କର କ'ଣ ସମସ୍ତେ ପୁଣି ପଳେଇ ଆସୁଛନ୍ତି? ନା, ନାଇଁ ନାଇଁ, ସେ କଥା ହେଉଛି କ'ଣ କି, ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସେ ସକଳ କାର୍ଯ୍ୟ ଜାଣିଛନ୍ତି। ଯେଉଁ ଔଷଧ ଯେଉଁଠି ଅଛି ତାକୁ ଆଣି ବାଛିକିରି ହେଉଛନ୍ତି ସବୁ ପ୍ରକାର ଔଷଧ ଦ୍ୱାରା ତାଙ୍କୁ ପୁନର୍ବାର ଜିଆଇ ଦେଉଛନ୍ତି। ତେଣୁ ଏଥିପାଇଁ ହେଉଛନ୍ତି ପୁନର୍ବାର ସମସ୍ତେ ଜି ଯାଉଛନ୍ତି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଜଳନ୍ଧର ଚିନ୍ତା କଲା, କହିଲା, ଏ ଯେଉଁ ବୃକ୍ଷମାନ ଯେଉଁଠୁ ଆଣୁଛନ୍ତି ସେ ଦେବ ଶୈଳକୁ ଉପାଡ଼ିକିରି ଘିନି ଆଣିବା। ଦେବ ଶୈଳ ଭୁଜ ବଳେ ଉପାଡ଼ି ଆଣିଲେ ତୁରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବଙ୍କୁ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଏ ସୁରପତି ଯିଏକି ଇନ୍ଦ୍ର, ଇଏ ଯାହା ଅର୍ଜନ କରିଛି ଆଉ ବୋଧେ ୟାଙ୍କୁ ତ୍ରାହି ନାହିଁ। ବୃହସ୍ପତି ଚିନ୍ତା କଲେ, କହିଲେ, ଆରେ ସେ ତ ଯେଉଁ ସ୍ଥାନରେ ପ୍ରତ୍ୟେକ ବୃକ୍ଷମାନ ଥିଲା ସବୁ ନେଇକରି ଗୁପ୍ତରେ ରଖିଲା ଜଳଭାଗରେ, ଆଉ ଦେବତାଙ୍କୁ ଭଲ ଦଶା ନାହିଁ। ଏକଥା ବୃହସ୍ପତି ଚିନ୍ତା କରୁଛନ୍ତି। ତେଣୁ ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣ ତୁମ୍ଭେ ଶୁଣ, ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ, ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ, ଗୁପତେ ରଖିଥିଲି ତହିଁ ମୋ ବିନୁ ନଚିନନ୍ତି କେହି। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଏକଥା ବୃହସ୍ପତି କହୁଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ, ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ତେଣୁ କନକଗିରି ଗୁହାକୁ ଚାଲ ଯିବା, ଗୁପ୍ତରେ ସେଇଠି ରହିବା ନିର୍ଭୟରେ, ନହେଲେ ଆଉ ଆମକୁ ଠିକ ଦଶା ନାହିଁ। ଏକଥା ଯେତେବେଳେ ବୃହସ୍ପତି କହିଲେ, ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକେ ଯାଇ କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି ଗୁପତେ ରହିଲେ ନିଶ୍ଚିନ୍ତେ। ଦେବଙ୍କୁ ନ ଦେଖି ଦୈତ୍ୟେ, ଦେବତାମାନେ ସମସ୍ତେ ଗୁହା ନେଇଗଲେ। ଦୈତ୍ୟମାନେ କହିଲେ, କିରେ, ଦେବତାମାନେ ଗଲେ କୁଆଡ଼େ? ବୃହସ୍ପତିଙ୍କ କଥା ଅନୁସାରେ ସେ କନକଗିରି ଗୁହା କୋଟରରେ ସବୁ ପଶିଗଲେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ, ବିପତ୍ତି ଖଣ୍ଡିବା ନିମନ୍ତେ ମନ ଦିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପରେ ବାସ ଭଣଇ ମହାଦେବ ଦାସ। ମହାଦେବ ଦାସ ଏଇ କଥା ଲେଖିଛନ୍ତି। ଏବଂ ଭଗବାନ ସ୍ୱୟଂ ଯେହେତୁ ଅନ୍ତର୍ଯାମୀ ଲକ୍ଷ୍ମୀପତି, ଏ କଥା ସିଏ ମଧ୍ୟ ସବୁ ଜାଣିଲେ। ଜାଣିଲା ପରେ ଏଠାରୁ ନବମ ଅଧ୍ୟାୟ ଆରମ୍ଭ ହୋଇଛି। ଏ ନବମ ଅଧ୍ୟାୟରେ ଜଳନ୍ଧର ସହ ବିଷ୍ଣୁଙ୍କର ସଂଗ୍ରାମ। ତେଣୁ କୁହାଯାଇଛି, ଦେବେ ସେ ସ୍ୱର୍ଗ ଛାଡ଼ିଗଲେ କନକ ଗୁହା ଆଶ୍ରା କଲେ, ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। କନକ ଗୁହାରେ ଯେହେତୁ ସମସ୍ତ ଦେବତାମାନେ ପଶିଗଲେ, ଅସୁର ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼କୁ ବ୍ୟାପିଗଲେ ଏବଂ ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ, ଶୁଣ ରାଜନ ବିହିବ ସେ ସକଳ ଦେବେ ତୋର ତ୍ରାସେ। ଯେତେବେଳେ ପଚାରିଲା ଜଳନ୍ଧର, କହିଲେ ସବୁ କୁଆଡ଼େ ଗଲେ? ନା ସେ କନକଗିରି ଗୁହାରେ ପଶିଛନ୍ତି। କନକଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ, ଗୁପତେ ରହିଛନ୍ତି ସର୍ବେ, ଶୁଣିକି ଉପାୟ କରିବେ। ତେଣୁ ସେଠି କ'ଣ ଉପାୟ କରିବା ପାଇଁ ଯାଇଛନ୍ତି, ଏକଥା ଯେତେବେଳେ ଶୁଣିଲା, ସମସ୍ତେ ହେଉଛନ୍ତି ସେଇ ଗୁହା ଭିତରେ। ଆମେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି, ସମୁଦ୍ରେ ପକାଇବା ଆଣି ସକଳ ସୁର ଶିର ହାଣି। ଏ କଥାକୁ ଚିନ୍ତା କରି ଜଳନ୍ଧର ଆସି ସେ ହେଉଛି ମଧ୍ୟ କହିଲା, ଚାଲ ସେଠି ଯାଇକିରି ଆମେ ତାଙ୍କୁ ଆଣି ସବୁ ଇଏ ସମୁଦ୍ରରେ ହାଣିକିରି ପକାଇଦେବା। ପର୍ବତେ ଉଠିଲେ ସୈନ୍ୟ ବରଷା କାଳ ଯେହ୍ନେ ଘନ, ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ, ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ଯେତେବେଳେ ଅସୁରମାନଙ୍କର ଧାଡ଼ି ଲାଗିଛି ବୋଲି ଜାଣିଗଲେ, ହେ ଦେବ ଦେବ ଚକ୍ରଧର ଖଳ ନାଶ ନବାନା। ତ ଦେବତାମାନେ ଡାକିଲେ ଭଗବାନଙ୍କୁ, କହିଲେ ହେ ଚକ୍ରଧର ରକ୍ଷା କର। ତେଣୁ ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ, ମତ୍ସ୍ୟ କଶ୍ୟପ କାଳ ରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ, ନମ ବାମନ ଦ୍ୱିଜବର ଶଙ୍ଖ ସାରଙ୍ଗ ଚକ୍ରଧର। ଦେବତାମାନେ ଭଗବାନଙ୍କୁ ଡାକିଲେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଇଭଳି ଭାବରେ ଭଗବାନଙ୍କର ଶ୍ରୀପତି ନାରାୟଣଙ୍କୁ ଯେତେବେଳେ ସମସ୍ତେ ଚିନ୍ତା କରୁଛନ୍ତି, ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ, ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ, କାରେଣୀ ହେଲା ତିନି ପୁରେ। ତେଣୁ ଲକ୍ଷ୍ମୀକି ଚାହିଁ ଭଗବାନ ହେଉଛନ୍ତି ଏଇ କଥା କହିଛନ୍ତି ସିନ୍ଧୁନନ୍ଦନ ଜଳନ୍ଧର ସ୍ୱତନ୍ତ୍ର ଭାବରେ, ଯାହାକି ଏ ଦୁଷ୍ଟ ସାନୁଜ ସମସ୍ତ ଦେବତାମାନଙ୍କୁ ଏଇଭଳି ଭାବରେ କରି ଦିଗପାଳମାନେ ହେଉଛନ୍ତି ଅତିଷ୍ଠ ହେଲେଣି। ତେଣୁ ସମସ୍ତ ଗହନ କାନନରେ ଆଉ କାହାକୁ ହେଉଛନ୍ତି କନକ ଗୁହାରେ ପଶିଛନ୍ତି। ତେଣୁ କନକଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋତେ ଚିନ୍ତି, କନକଗିରିରେ ମୋତେ ହିଁ ଚିନ୍ତା କରୁଛନ୍ତି। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ମହାଲକ୍ଷ୍ମୀକି ଯେତେବେଳେ ଏଇ କଥା କହିଲେ, ଭୋପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେଲେ ଯାହା, ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ବଂଶେ ଅବତାର, ସାଗରୁ ହେଲା ଉତ୍ପତ୍ତି ପ୍ରସନ୍ନ ହୋଇ ବେଦପତି। ଖଳନାଶନ ବାନା ମୋର ତୁ ମୋତେ ବିରୋଧ ନ କର। ଲକ୍ଷ୍ମୀକି ଭଗବାନ କହୁଛନ୍ତି ମୋତେ ବିରୋଧ କରନ୍ତୁ ନାହିଁ, ମୁଁ ଯିବି ନିଶ୍ଚିତ ଭାବରେ। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ, ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଅଗ୍ରତ ଭୂମୁନି ଏକି ବିପହରିତ, ମୋର ଭୁବନେ ଉତ୍ପାତ କହେ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ, ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ଜଳନ୍ଧର ଯେତେବେଳେ ପଚାରିଲା, ସେତେବେଳେ ଶୁକ୍ରମୁନି କହୁଛନ୍ତି ଯେ ଶୁକ୍ରାଚାର୍ଯ୍ୟ କହିଲେ କଥା କ'ଣ ନା, ସ୍ୱୟଂ ଦୈତାରୀ ଭଗବାନ ବିଷ୍ଣୁ ତୋରି ହେଉଚତେ ନାଶ କରିବା ପାଇଁ ଆସୁଛନ୍ତି। ମନ୍ତ୍ରୀବରର ଯେତେବେଳେ ଏ କଥା ଶୁଣିଲେ, କ୍ରୋଧରେ ସିନ୍ଧୁସୁତ ଜର୍ଜରିତ ଆଉ ହେଇ ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥିରୁ ଉତାରୁ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଠାବେ ଥାଇ, ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ତେଣୁ ଯେଭଳି ଭାବରେ ଅନେକ ଅସୁରମାନେ ସେଠି ଠୁଳ ହେଇକରି ଥିଲେ, ଗୋବିନ୍ଦଙ୍କୁ ଦେଖି ଯିଏ ଯୁଆଡ଼େ ଛତ୍ରଭଙ୍ଗ ଦେଇଛନ୍ତି। ଯାହା ହଉ ଭଗବାନ ନାରାୟଣ ଦେବତାମାନଙ୍କର କଥା ଶୁଣି ତାଙ୍କୁ ରକ୍ଷା କରିବା ପାଇଁ ଗରୁଡ଼ଗାମୀ ମଧୁସୂଦନ ପହଞ୍ଚି ସାରିଛନ୍ତି। ଆଜି ସମୟ ହେଇଯାଇଛି, ଆମେ କଥାବସ୍ତୁକୁ ଏଇଠି ବିରାମ ଦେବା।
ପୁଣି ଆସନ୍ତା ଅଧ୍ୟାୟରେ ଆମେ ଏହାପରେ କ'ଣ ହେଇଛି ଆଲୋଚନା କରିବା, କାର୍ତ୍ତିକ ମାହାତ୍ମ୍ୟ କଥା, ପୁଣ୍ୟ କଥା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।